ଉଠେଇଥିଲା ଶକ୍ତିମାନ।
ଏକାଥରେ ପଡ଼ିଲା ରସୁଣ ଆଉ ଲଙ୍କା ଛେଚୁଥିଲି ସେ। ପଖାଳ ପାଇଁ ସବୁ ଚକଟା ଚକଟି ଚାଲିଛି। ଓହୋ ହୋ ହୋ ହୋ, ପାଗ ପୁରା ବନଉଛି, ପଖାଳ ବି ଖାଇ।
ଆଜି ମୁଁ ତୁଷାରଙ୍କୁ ବହୁତ ହିଁ ମିସ୍ କରୁଥିଲି ଆଉ ମୁଁ ତାଙ୍କୁ ହେଲ୍ପ କରେ, ସେ ସବୁ କାମ କରିଦିଅନ୍ତି।
ନିଟ୍ ଆଣ୍ଡ କ୍ଲିନ୍, ସବୁ ଚେଞ୍ଜ ଚେଞ୍ଜ କରିଦେଲି ଆଉ ଏପଟେ ବି ପୁରା କ୍ଲିନ୍ କରିଦେଲି। ଓହୋ, ଆଉ ଏଠି ଟିକେ କର୍ପୂର ଲଗେଇ ଦେଇଥିଲି, ସରିଗଲା, ଏଇଟା ଅଫ୍ କରିଦେଉଛି। ୟେସ୍, ଜୟ ହନୁମାନ।
ଏଇପଟେ ଦଉନା, ଏଇଠି।
ପୁଣି ବୁଲିକି ଆଇଲା, ବୁଲିକି ଆଇଲା।
ଏଇଠିକି ଆସ, ଏଇଠିକି ଆସ।
ନିଦରୁ ଉଠିକି ଆସିକି।
ଓଇ ମୋ ଜାନ, ମୁଆ। ମୋ ଗେଲାଟା ଏଇଟା। ଆଉ ଗୋଟେ ଦିଅ ବେଟା, ଆଉ ସେ
ଏତିକି ଫଳ, ଏଇଟା ଗୋଟେ ଫଳ ଯିବ।
ସେ ଜରିଆଟା ଦେଇଛି, ଜରିଆଟା।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓଟା ହେଲା ଯେଉଁ ବିଗ୍ ବିଲିୟନ୍ ଡେ ସପିଂ ହେଇଥିଲା ତାର। ଆଜି ସବୁ ମାନେ କଭର୍ କଢ଼ା ହେଉଥିଲା ନା, ଘର ପୁରା ଫୁଲ୍ ହେଇଯାଇଛି। ତ ତୁଷାର ଆଜି ମର୍ଣ୍ଣିଂରୁ ଲାଗିଛନ୍ତି ଏସବୁ କଭର୍ କାଢ଼ିବା ପାଇଁ। ଏ ଭିଡ଼ିଓ, ଏଇ ଯେଉଁ କଭର୍ କାଢ଼ିବାଟା ଟିକେ ଓଲ୍ଡ ଭିଡ଼ିଓ, ତୁଷାର ଥିଲେ ସେଦିନ। ତ ସକାଳୁ ସକାଳୁ ଆମର ଏଇ କାମ ଚାଲିଥିଲା। ଦେଖନ୍ତୁ କେତେ ସାରା କ'ଣ ମୁଁ ସବୁ ମଗେଇଛି ଘର ପାଇଁ। ପୁରା ଭିଡ଼ିଓ ପରେ ଆଣିବି।
ପାପା ପାଖକୁ ଆସ। 3 ଦିନ ବେଳକୁ କିଛି ନଥିବ। ଗୋଟାଏ ଯାଇକି ଜଣେ ଖେଳୁଥିବ, ଆଉ ଗୋଟେ ପଡ଼ିଥିବ, ଆଉ ଗୋଟେ କୁଆଡ଼େ କୁଆଡ଼େ ଥିବ, ଏମିତି ସବୁ ହେଇଥିବ।
ଦେଖିବ, ଏଇଟା ବଡ଼ା ରୁମ୍ରେ ରହିବ ଏଗୁଡ଼ା, ବୁଝିଲ? ଏଗୁଡ଼ା ଏଇଠି ରହିବ।
ମୁଁ ଡିସାଇଡ଼ କରେ।
ଏଇଟା ଶ୍ୱଶୁର ବାଡ଼ି ହେଇଯିବ।
ଏଇଟା ବୋଧେ ଇଏଟା ୱାଇଫ୍ସ।
ହଁ, ସେ ୱାଇପ୍ସ ଅଛି।
ୱାଇପ୍ସଟା
ମାମା ସେପଟୁ ଦେଲେ, ଆଉ ଗୋଟେ ଆଣିଦେ।
ବାବା ଦେଲି ସେପଟୁ ଗୋଟେ ପ୍ୟାକେଟ୍ ଦେଲୁ ପାପାକୁ। ପାପା, ଗୋଟେ ପ୍ୟାକେଟ୍ ଦିଅ। ଏଇ ପ୍ୟାକେଟ୍, ଏଇ ପ୍ୟାକେଟ୍। ହଁ, ଉଠେଇ ପାରିବ?
ସେଟା ପୁରା ହାଲକା। ଉଠା ଉଠା।
ଉଠା, ଉଠା।
ୟେସ୍, ଜୟ ହନୁମାନ।
ଏଇପଟେ ଦଉନା, ଏଇଠି।
ପୁଣି ବୁଲିକି ଆଇଲା, ବୁଲିକି ଆଇଲା।
ଏଇଠିକି ଆସ, ଏଇଠିକି ଆସ।
ନିଦରୁ ଉଠିକି ଆସିକି।
ଓଇ ମୋ ଜାନ, ମୁଆ। ମୋ ଗେଲାଟା ଏଇଟା। ଆଉ ଗୋଟେ ଦିଅ ବେଟା, ଆଉ ସେଇଠି ଦଉନ, ସେଇଠି ଦିଅ।
ଆଉ ଅଲଗା ସବୁ ଦେ, କଭର ସବୁ ଦେଖାଉ ସେମିତି ନାଇଁ କି?
ବାବା ଦିଅ। ଏଇଟା କ'ଣ? ବେଲା ବିଟା।
ହୁଁ।
This is Bella Vita. मिले ना ये और एक बार जाओ।
ଆଜି ଆଉ ବନେଇ ହବ ବଟର। ଭଲ ଲାଗୁନି କଲରଟା? ଆଁ।
ଭଲ, ବହୁତ ଭଲ। 2.5 ଦିନ ପରେ ଦେଖିବା।
ଓଇ, ସେମିତି କହ।
ଏଟା ରିଟର୍ନ କଲ?
ଏଇଟା ଏକ୍ସଚେଞ୍ଜ ନାହିଁ, ତମେ ଲଗେଇଦିଅ, ତାକୁ ଲଗେଇଦିଅ ପ୍ଲିଜ୍। ଭଲ କଲରଟା ପ୍ଲିଜ୍। ମୁଁ ତାକୁ ବ୍ଲାକ୍ ଭାବିଥିଲି, ଦେଖିଲା ବେଳକୁ ସେ ଗ୍ରୀନ୍ ବାହାରିଲା। ଓ।
ହଁ।
ନା ନା, ରିଟର୍ନ ଯିବନି ଏଇଟା। ଏ ଭଲଟା କମ୍ବୋରେ ମଗେଇଛି। ଏ ଭଲ ଗୁଡ଼ା, ଷ୍ଟ୍ରଙ୍ଗ ଗୁଡ଼ା।
ବାବା ଦିଅ, ସେଟା ଦିଅ ସେଟା।
ଏଥିରେ ପରଫ୍ୟୁମ୍ ବେଶୀ ନାହିଁ। ପରଫ୍ୟୁମ୍ ବେଶୀ ଅଫର୍ ଲାଗିନଥିଲା, ବୁଝିଲ? ପରଫ୍ୟୁମ୍ ବେଶୀ ଅଫର୍ ଲାଗିନଥିଲା।
ଦିଅ, ଆଉ ଦିଅ, ଆଉ ଦିଅ ବାବା, ଆଉ ଦିଅ।
ଏଇଟା ବଡ଼।
ଏଇଟା ଏଇଟା ନା, ଆଉ ଦିଅ, ସେଟା ଦିଅ। ସବୁ ଛାଡ଼ି।
ସେଥିରେ କଭରରୁ କାଟିଦିଅ।
କଭର କାଟିଦିଅ କାହିଁକି?
କଭର ୱାଇପ୍ସଟା କଭରରୁ କାଟିଦେଲେ କ'ଣ ଅଛି? ଆଉ ନାହିଁ, ସରିଗଲା।
ଆଉ ଅଛି।
ମାମା ଦେ ଆଉ।
ଏଇଠି
ହଁ, ଦେ।
ଏଇଟା ବି ବଡ଼।
ଉଠେଇଥିଲା ଶକ୍ତିମାନ।
ଶକ୍ତିମାନ, ନିଦରୁ ଉଠିକି ଶକ୍ତିମାନ ହେଇଯାଇଛି।
ସେଥିରେ ନାହିଁ କିଛି, ସେ କଭରଟା ପକେଇଦେ। ସେ ଏଇଟା ମିଲ୍ଟନ, ଏଇଟା ମିନ୍ତ୍ରାରୁ। ହଁ। ଏତିକି ଖୋଳ, ଏଇଟା ଗୋଟେ ଖୋଳାଯିବ।
ସେ ଚାରିଆଡ଼େ ଦେଇଛି, ଚାରିଆଡ଼େ।
ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଡୁଗୁ ଆମର ଏଠି ଶୋଇଛନ୍ତି ଆଉ ମୁଁ ଚାଲିଲି ଏବେ ଟିକେ କ'ଣ କାର୍ଯ୍ୟକ୍ରମ କରିବି, ମାନେ ଖାନା ଖାଇବି। ଖାଦ୍ୟ ଖାଇନି ତ ଯାଉଛି ଟିକେ କ'ଣ ଖାଇଦେବି, ତାପରେ କଥା ହେଉଛି। ହଁ, ଟାଟା।
ଇଏ ହେଲା ମୋର ଖାନା। ଏଇ ଭାତ ଫ୍ରିଜ୍ ଥିଲା କୋଉଥିରେ? ନା, ଡାଲି ନାହିଁ, ଡାଲି ଅଛି ନା ଖାଲି ଏ ଖରା ଖରା। ହଁ।
ଓହୋ, ବଡ଼ କଷ୍ଟ ଆକ୍ଚୁଆଲି ଏକୁଟିଆ ରୁମ୍ରେ ଏଇ ଯେଉଁ ବେଡ଼ସିଟ୍, ବ୍ଲାଙ୍କେଟ୍ ଏସବୁ ଚେଞ୍ଜ କରିବା। ଆକ୍ଚୁଆଲି ଏ ମେଟ୍ରେସଟା ନା ବହୁତ ହେଭି ଅଛି। ମୁଁ ଆକୁ ମାନେ ମୋ ହାତରେ ୟାକୁ ଉଠେଇବା ବଡ଼ କଷ୍ଟ। ତାପରେ ମୋର ରାଇଟ୍ ହ୍ୟାଣ୍ଡ ହେଲା ଫ୍ରାକ୍ଚର୍, ଯେଉଁଟାକି ମାନେ କ୍ଲାସ୍ 6 7ରେ ପଢ଼ୁଥିଲି, ମୋ ହାତ ଭାଙ୍ଗି ଯାଇଥିଲା। ତ ମୋତେ ବଡ଼ କଷ୍ଟ ହୁଏ, ମୁଁ ହେଭି ଜିନିଷ ଉଠେଇ ପାରେନି ରାଇଟ୍ ହ୍ୟାଣ୍ଡରେ। ତ ସେ ହାତ ଟିକେ ମୋର ପ୍ରୋବ୍ଲେମ୍ ଅଛି। ଆଉ ଏଇଟାକୁ ଟେକିକି ମାନେ ପକେଇବା ମୋତେ ବଡ଼ କଷ୍ଟ ଥିଲା। ଫାର୍ଷ୍ଟ ଏଇ ବ୍ଲୁଟା ପକେଇଥିଲି, ତାପରେ କ'ଣ ମୋତେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ମୁଁ ଆଜି ପକେଇବିନି। ଆଣ୍ଡ ଆଉ ଗୋଟେ କଥା ନା, ନୂଆ ଘର ଆମର, ଏଇ ଘରକୁ ଆସିବାର ୱାନ୍ ଇୟର୍ ହେଇଗଲାଣି ଅଲରେଡ଼ି। ମୁଁ ତ ଏପର୍ଯ୍ୟନ୍ତ ମାନେ ରୁମ୍ ଟୁର୍ ଦେଇନି କି ହାଉସ୍ ଟୁର୍ ଦେଇନି। ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ଆଜି ଏକା ବେଡ଼ସିଟ୍ ସବୁ ଦୁଇଟା ରୁମ୍ର ଚେଞ୍ଜ କରିବି, ମାନେ ଗୋଟେ ରୁମ୍ ଆଉ ଦୁଇଟା ବେଡ଼୍ର ବେଡ଼ସିଟ୍ ଚେଞ୍ଜ କରିବି ଫାର୍ଷ୍ଟ ଟାଇମ୍ ପାଇଁ। କାରଣ ତୁଷାର ସବୁବେଳେ ସେ ଚେଞ୍ଜ କରନ୍ତି, ମୁଁ ଟିକେ ତାଙ୍କୁ ଖାଲି ହେଲ୍ପ କରେ, ଏଇ ପିଲୋ କଭର୍ ଚେଞ୍ଜ କରିବା, ବେଡ଼ସିଟ୍ ଚୁଜ୍ କରିବା, ବ୍ଲାଙ୍କେଟ୍ ଚୁଜ୍ କରିବା, ଏତିକିରେ ଟିକେ ଟିକେ ଖାଲି ଆମେ କଥା ହେଇକି ଯାହା ମାନେ ଯେଉଁ ସେ ପକାନ୍ତି, ମୁଁ ଖାଲି ବାସ୍ ଟିକେ ହେଲ୍ପ କରେ। ଆଉ କିନ୍ତୁ ଆଜି ମୁଁ ପୁରା ଏକୁଟିଆ ଏସବୁ ଚଲେଇଛି। ଦେଖାଯାଉ। ଆଉ ଡୁଗୁ ସେପଟେ ଅଛି, ଆଉ ସେ ତ ହଇରାଣ କରେନି, ସେ ତ ସୁନା ପିଲା, ଗୁଡ୍ ଗାର୍ଲ, ତା କାମରେ ସେ ଅଛି, ସେପଟେ ବସି ପାଠ ପଢ଼ୁଛି। ଏପଟେ ମୁଁ ନା ବିଗ୍ ବସ୍ର ରିଭ୍ୟୁ ଦେଖୁଛି, ବିଗ୍ ବସ୍ ବି ଦେଖୁଛି, ତା ସହିତ କିଛିଟା ମାନେ ଭିଡ଼ିଓ ବି ମୁଁ ଦେଖେ, ଆଉ ସେସବୁ ଦେଖା ଦେଖି ଚାଲିଛି। ଦେଖନ୍ତୁ, ରେଡ଼ି କରିଦେଲି।
ଚେଞ୍ଜ କରିଦେଲି ବେଡ଼ସିଟ୍ ଫେଡ଼ସିଟ୍, କ୍ଲିନ୍ କରିଦେଲି ପୁରା। ସବୁ ଡଗିମାନଙ୍କୁ ଏଠି ଶୁଆଇଦେଲି ତାର କ୍ୟୁଟି କ୍ୟୁଟି। ଓଲେ ବେବି। ହଁ ମାମା, ତମେ ଲେଖି ସାରିଲଣି? ତ ଏ ରୁମ୍ଟା ପୁରା କ୍ଲିନ୍ ହେଇଗଲା। କ'ଣ ବେବି, ପାଠ ପଢୁଛି ମାମା? କ'ଣ ଲେଖୁଥିଲି ଦେଖିଲୁ? ଆଚ୍ଛା, ଡବ୍ଲୁ।
ଦେଖ, ହେଲିକପ୍ଟର।
ଆଚ୍ଛା, ଏଇଟା ହେଲିକପ୍ଟର ବନେଇଛ ଧନ?
ହେଲିକପ୍ଟର।
ଆରେ, ଏପଟେ ସେ ଲେଖିଛନ୍ତି ନୁ ଜେଡ୍ ସରିଯାଇଛି। ବେବି ABCD ପୁରା ଏପଟେ ଅଛି।
ବେବି ଦିଟା।
ଆରେ, ଉଠୁନି। ବେବି ABCD cute cute କରି ଲେଖିଦେବ ହେଲା, ପୁରା କ୍ୟୁଟ୍ କ୍ୟୁଟ୍ କରି ଲେଖିଦେବ, ତାପରେ ଗାଧୁଆ।
ହେଲିକପ୍ଟର।
Thank you. ପାଠ ପଢ଼ି ସାରିଲେ ସାଙ୍ଗ ହେଇକି ହେଲିକପ୍ଟରରେ ଯିବା, ହେଲା? ପାଠ ପଢ଼, ପାଠ ପଢ଼ ଜଲ୍ଦି, କ୍ୟୁଟ୍ କର।
ହେଲିକପ୍ଟର।
ହଁ, କ୍ୟୁଟ୍ ଗର୍ଲ, କ୍ୟୁଟ୍ କ୍ୟୁଟ୍, ମୋ କ୍ୟୁଟି ପାଇ। ଏ ରୁମ୍ ତ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଏବେ ସେପଟ ରୁମ୍ ଯିବି, କ୍ଲିନ୍ କରିବି। କିଛି ନହେଲେ ମାମା ଟିକେ କାମ କରି। ଗୋଟେ ରୁମ୍ରେ ବେଡ଼ସିଟ୍ ଚେଞ୍ଜ କରିକି ହାଲତ ଖରାପ, ହାଲତ ଖରାପ ହେଇଯାଉଛି। ବାପରେ, ଏଇ ଯେଉଁ ମାନେ ମ୍ୟାଟ୍ରେସ୍ ଗୁଡ଼ା ମୁଁ ମାନେ ଟେକି ପାରୁନି, ଏତେ ୱେଟ୍ ଅଛି ଏଗୁଡ଼ା। କ'ଣ ବାବା? ନା ନା ନା, ମୁଁ ଯାଉଛି ର।
ମୁଁ ଏବେ ଏପଟ ରୁମ୍କୁ ଚାଲି ଆସିଲି। ଆଜି ମୋ ଆଖିର ହାଲତ ବହୁତ ଖରାପ ଅଛି। ମୁଁ ନା ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଏସବୁ ଛେଚିକି ଦେଉଥିଲି ଦିଅରଙ୍କୁ, ବଡ଼ି ଯେଉଁ ଭଜା ହେଇଥିଲା, ତ ସେ ମୋ ଆଖିରେ ପଡ଼ିଲା, ପୁରା ଡିରେକ୍ଟଲି ଢାପକିନି ପଡ଼ିଲା। ମୁଁ ତାକୁ ଚାହିଁ ଦେଇଥିଲି ସେ ସମୟରେ, ଝିଅ ସେପଟକୁ ଆସୁଥିଲା ବୋଲି। ଆଉ ଆଖିର ଅବସ୍ଥା ବହୁତ ଖରାପ ଥିଲା। ପାଖାପାଖି 2 ଘଣ୍ଟା ଖଣ୍ଡେ ଆଖି ପେନ୍ ହେଇଛି। ଆଉ ଏପଟ ବି ଚେଞ୍ଜ କରିଦେଲେ। ଏଇ ମାଟ୍ରେସଟା ଟିକେ ହାଲକା ଥିଲା।
ଏଇ ରୁମ୍ ହେଇଗଲା ନିଟ୍ ଆଣ୍ଡ କ୍ଲିନ୍, ସବୁ ଚେଞ୍ଜ ଚେଞ୍ଜ କରିଦେଲି। ଆଉ ଏପଟେ ବି ପୁରା କ୍ଲିନ୍ କରିଦେଲି। ଓହୋ, ଆଉ ଏଠି ଟିକେ କର୍ପୂର ଲଗେଇ ଦେଇଥିଲି, ସରିଗଲା, ଏଇଟା ଅଫ୍ କରିଦେଉଛି। ହଉ, ମନ ଟିକେ ଖୁସି ହେଇଗଲା, ସବୁ ଯାକ କ୍ଲିନ୍ ହେଇଗଲେ ପୁରା ମନ ଜିଙ୍ଗାଲାଲା ଖୁସ୍। ଝିଅର ଷ୍ଟଡି ଟେବୁଲ୍ ବି ଚାଲିଛି। ଆଉ ଏଇଠି କିଛିଟା ସଫାସଫି ବର୍ତ୍ତମାନ ଏଇ ଜାଗାଟା ହେବ, ଏହା କାମଟା ଷ୍ଟାର୍ଟ କରିଦେବା ଏବେ। ହଉ, ସେପଟେ ଭଜା ବି ବସେଇ, ଏକାଥରେ ଚାଲିଛି କାମ। ମାନେ ସେପଟେ ମୁଁ ଭଜା ଭଜି ବି ବସେଇ ଦେଇଛି, ମାନେ ସଫାସଫି ପାଇଁ, ଆଉ ପକେଇ ଦେଇଛି ୱାସିଂ ମେସିନ୍ରେ ବି। ଆଉ ଝିଅ ମୁଁ ଯଦି ପଖାଳ ଖାଇଲି, ଦୀପା ପଖାଳ ପାଇଁ ଆଳୁ ସିଝେଇ ଦେଇଛି, ବଡ଼ି ଭାଜି ଦେଇଛି, ଆଉ କ'ଣ କରିଛି, ଡାଲି ବି କରିଦେଇଛି। ଏତିକି ହେଇଯାଇଛି। ମୁଁ ଯାଇକି କେବଳ ଝିଅର ଟିକେ ଭଜା ଭାଜିବି, ଆଉ ଦେଖିବା, ଆଳୁ ଫାଳୁ ଟିକେ ଭଲ କି ଚକଟା ଚକଟି କରିକି ମୁଁ ଭାତ ଖାଇବି, ପଖାଳ ଭାତ ଭାବୁଛି ଖାଇବି। ଆଉ ଦେଖିବା କ'ଣ ଖାଇବା। ଆଉ ଇଚ୍ଛା ତ ଅଛି ପଖାଳ ଭାତ ଖାଇବି, ଯେହେତୁ କାଲି ଫାଷ୍ଟିଂ ଥିଲା, ତ ଆଜି ମୋତେ ଇଚ୍ଛା ଅଛି, ଦେଖିବା ଟିକେ ପଖାଳ ଭାତ ଖାଇଦେବା। ଥଣ୍ଡା ଲାଗୁଛି, ଖାଉ ଖାଉ କରିଦେବା ଟିକେ ପଖାଳ ଭାତ। ଆଉ ହଉ ଚାଲନ୍ତୁ, ଅଲରେଡ଼ି ଟାଇମ୍ ହେଇଗଲାଣି ବହୁତ, 12:30 1 ହେଇଯିବ ଆସିକି। କ୍ଲିନ୍ ହେଇଗଲା ତ ମନ ପୁରା ଖୁସି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ପୁରା ଜିଙ୍ଗାଲାଲା ହାପି ବର୍ତ୍ତମାନ ସବୁ। ଏଇଟା ମୋ ଷ୍ଟାଣ୍ଡଟା, ଏଇଟା ଫ୍ଲିପକାର୍ଟରୁ ମଗା ହେଇଥିଲା ସେଇଟା। ଏଇଟା କିନ୍ତୁ ସେ ବି ବଙ୍କା ହେଇଯାଇଛି, ସାଟିସ୍ଫାଇ ନୁହଁ ମୁଁ ଏଇ ଜିନିଷରେ। ହଉ, ତ କ୍ଲିନ୍। ସବୁବେଳେ ତୁଷାର ହେଲ୍ପ କରନ୍ତି, ଆଜି ୱିଦାଉଟ୍ ତୁଷାରଙ୍କ ହେଲ୍ପରେ ପକେଇଛି ସବୁ। ଦେଖାଯାଉ। ଆଉ ମିସିଂ ତାଙ୍କୁ ଟିକେ ବହୁତ, କାରଣ ସେ ସବୁବେଳେ ହେଲ୍ପ କରନ୍ତି ଏସବୁ କାମରେ, ବହୁତ ହେଲ୍ପ କରନ୍ତି। ସବୁ ତ କରିଦିଅନ୍ତି। ଏଇ ଯେଉଁ କ୍ଲିନିଂ ମାନେ ରୁମ୍ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ଚାଞ୍ଜ ସବୁ ସେ ପ୍ରାୟ କରିଦିଅନ୍ତି ସବୁବେଳେ। ଆଉ ଆଜି ଆମେ ଏକା, ଆଉ କରିଦେବା। ଆଉ ହଉ, ଡୁଗୁର ଖାଇବା ଭାତ, ଡାଲି, ଭଜା, ବଡ଼ି। ଆଜା ବେବି, ଆଜା ବେବି, ମୋ କ୍ୟୁଟି ପାଇ, କ୍ୟୁଟି ପାଇ, କୁଆଡ଼େ ଜମ୍ପିଂ ଜମ୍ପିଂ? କ୍ୟୁଟି ପାଇ, କମ୍। ହଁ, ହଉ, ଖାଇଦେବା ତାକୁ।
ଏଇ ଜାଗାରେ ମୋ ଆଖିରେ ରସୁଣ କଞ୍ଚା ଲଙ୍କା ଛେଚିଥିଲି, ପଡ଼ିଥିଲା ଏଇ ଯେଉଁ ବଡ଼ି ଛେଚିଲା ବେଳେ। ଓହୋ, ବଡ଼ କଷ୍ଟ। ମୁଁ ଯେତେବେଳେ ମାନେ ଆଖିକୁ କଭର୍ କରିକି ଏମିତି ମାନେ ସେ ବଢ଼ା ବଢ଼ି କରିଥାଏ, ଡୁଗୁକୁ ସେମିତି କଷ୍ଟରେ ଖୁଏଇଛି। ହଉ, ମୁଁ ଚାଲିଲି ଏବେ ଡୁଗୁକୁ ଶୁଆଇବା ପାଇଁ।
ମୋ ଆଖିରେ ଏକାଥରେ ପଡ଼ିଲା ରସୁଣ ଆଉ ଲଙ୍କା। ଛେଚୁଥିଲି ସେ ସମୟରେ ଡୁଗୁକୁ ବୁଲିକି ଅନେଇଦେଲି, ସେ ସବୁ ଯାକ ଆଖିରେ ପୁରା ଏମିତି ପଡ଼ିଲା। ଓହୋ, ପୁରା ହଁ, ଆଖିର ଅବସ୍ଥା ପୁରା ଖରାପ। ଏବେ ଟିକେ ଖୋଲିଲାଣି, ହେଇଗଲାଣି ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି ଆଖିର ଏମିତି ଅବସ୍ଥା ଅଛି। ଏବେ ଯାହା ଟିକେ ଖୋଲି ହେଉଛି, ନହେଲେ ସେ ପୁରା ପାଖାପାଖି। ହ୍ୟାଲୋ ମାଲୋ, ମୋ ଧନ କାନ୍ଦି ପକଉଛି, ମୋ ଝିଅ, ମୋ ସୁନା କାନ୍ଦି ପକଉଛି, ମାମା ଆଖି ଭଲ ନାହିଁ। ଓ ଲୋ ମୋ ଧନ, ଦୁତା ବଡ଼ ଦୁତା। ହଉ ହଉ ହଉ, ଶୋଇପଡ଼ ମାମା। ମୁଁ ଲାଇଟ୍ ଅଫ୍ କରୁଛି, ଫ୍ୟାନ୍ ଅନ୍ କରିଦେଉଛି।
ଏବେ ମୁଁ ଆସିଲି ଖାଇବା ପାଇଁ। ମୋ ଆଖି ଟିକେ ପେନ୍ କମିଲା, ବହୁତ ଟାଇମ୍ ହେଲାଣି। ଆଉ ମୁଁ ଆସିଲି, ମନ ବହୁତ ଦୁଃଖ। ଏଇ ଯେଉଁ ଟଭା ପାଗ ସାଙ୍ଗରେ ପଖାଳ, ମୁଁ କହିଲି ମୋତେ ଯେତିକି କଷ୍ଟ ହେଇଛି, ପଖାଳ ହିଁ ମୋତେ ଆରାମ ଦେଇପାରିବ। ତ ପଖାଳ ସାଙ୍ଗେ ଏମିତି ଚକଟା ଚକଟି ଆଇଟମ୍ କରିଦେଲି।
ଶୋଇପଡ଼ିଲା। ମୁଁ ଏବେ ଆସିଲି ଏଠିକି ରୁମ୍କୁ, ପଖାଳ ଖାଇବି ଶାନ୍ତି ବାଲା। ତ ଆଜି ମୁଁ ଟଭା ଭାତରେ ବି ଟିକେ ପକେଇ ଦେଇଛି ଟଭା। ଆମ ଗାଁ ଟଭା ଏତେ ଦିନ ହେଲା ଚାଲିଛି। ମୋ ଆଖି ବି ଟିକେ ଭଲ ହେଲାଣି। ବାପରେ ବାବା, କି କଷ୍ଟ ଦେଲା ମୋ ଆଖି। ହଉ, ଖାଇଦେବା, ଶାନ୍ତି ଖାଇବା। ଆୟୁ ରାଗ।
ଆଜି ମୋ ଡେ ବିଲକୁଲ ବି ଭଲ ନାହିଁ, ବହୁତ ରାଗ। ମୁଁ ଏଇଠୁ ରହିଗଲି। ଜୟ ଜଗନ୍ନାଥ।
ବହୁତ ରାଗ। ଉଫ୍।